ହାତୀ ହାତ ନା ମେସିନ୍, କିଏ ଟାଣିବ ରଥ? ହାଇକୋର୍ଟରୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଲାଣି ମାମଲା। ଗୋଟିଏ ପକ୍ଷ ଏଥର ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ଦାବି କରୁଥିବା ବେଳେ ଆଉ ଏକ ପକ୍ଷ ବିନା ଭକ୍ତରେ ରଥଯାତ୍ରା କରିବାକୁ କହୁଛି। ଏଭଳି ସ୍ଥିତିରେ ଘୋଷଯାତ୍ରାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏଣେ 3 ମାସ ହେଲାଣି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ଉଛୁର। ତ ବଡ଼ ସସ୍ପେନ୍ସ ବର୍ତ୍ତମାନ ରଥଯାତ୍ରାକୁ ନେଇକି। ନା ସରକାର ନିଜର ପକ୍ଷ ସ୍ପଷ୍ଟ କରୁଛନ୍ତି, ସେପଟେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଲାଣି ହାଇକୋର୍ଟରୁ ଯାଇକି। ରଥଯାତ୍ରା ଗୋଟିଏ ପକ୍ଷ କହୁଛନ୍ତି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ, କାରଣ କରୋନା ସଂକ୍ରମଣ ଯଦି ରଥଯାତ୍ରା ହେଉଛି ତାହେଲେ ଆହୁରି ବ୍ୟାପକ ବିସ୍ଫୋରକ ରୂପ ନେଇପାରେ। ସେପଟେ ସେବାୟତ ଏବଂ କିଛି ଜଗନ୍ନାଥ ପ୍ରେମୀ କହୁଛନ୍ତି ରଥଯାତ୍ରା ବନ୍ଦ କଲେ କରିବା କୌଣସି ମତେ ଅନୁଚିତ, ଯେମିତି ହେଲେ ବି ରଥଯାତ୍ରା ସମ୍ପନ୍ନ କରାଯାଉ, ବିନା ଭକ୍ତରେ ହେଉ ପଛେ, କିନ୍ତୁ ରଥଯାତ୍ରା ବନ୍ଦ କରାଯିବା ଅନୁଚିତ। ତ ଉଭୟ ପକ୍ଷ ମାମଲା ପହଞ୍ଚିଛି ସୁପ୍ରିମକୋର୍ଟରେ। ଏଭଳି ସ୍ଥିତିରେ ରଥଯାତ୍ରାକୁ ନେଇ ସସ୍ପେନ୍ସ ଦୂର ହୋଇନାହିଁ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ହରିହର କାନୁନଗୋ, ସଂସ୍କୃତି ଗବେଷକ, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ରଥଯାତ୍ରାକୁ ନେଇ ଯେଉଁଭଳି ଭାବରେ ଦୁଇ ମତ ପ୍ରକାଶ ପାଇଛି, ବର୍ତ୍ତମାନ କିଛି ଲୋକ କହୁଛନ୍ତି ରଥଯାତ୍ରାକୁ ବନ୍ଦ କରାଯାଉ କରୋନାକୁ ନଜରରେ ରଖି, ଏବଂ ଆଉ କିଛିଙ୍କର ମତ ହେଲା ରଥଯାତ୍ରା ଯେକୌଣସି ମତେ ସମ୍ପନ୍ନ ହେବା ଆବଶ୍ୟକ। ତ ଏଭଳି ପରିସ୍ଥିତିରେ ସରକାର ନିଜର ପକ୍ଷ ରଖିନାହାନ୍ତି, ସୁପ୍ରିମକୋର୍ଟରେ ମାମଲା ଚାଲିଛି, କ'ଣ ହେବ ଆପଣଙ୍କୁ ଲାଗୁଛି ଭବିଷ୍ୟତ ଏବଂ କ'ଣ କରାଯିବା ଉଚିତ?
ଏଠି ଗୋଟିଏ କଥା ଆମେ କହିବାକୁ ଚାହିଁମା, ମହାପ୍ରଭୁ ହେଉଛନ୍ତି କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ। ତେଣୁ ତାଙ୍କର ଯେଉଁ ପାରମ୍ପରିକ ଯେଉଁ ଘୋଷଯାତ୍ରା, ତାକୁ କେବେ ହେଲେ ସର୍ବାଦୌ ବନ୍ଦ କରିବା ମୋଟା ଆବଶ୍ୟକ ନୁହଁ। ମହାପ୍ରଭୁଙ୍କର ସମସ୍ତ ନୀତିଗତି ଶ୍ରୀମନ୍ଦିରର ଆଭ୍ୟନ୍ତରରେ ବର୍ତ୍ତମାନ ଚାଲିଛି ଏବଂ ରଥଯାତ୍ରା ମଧ୍ୟ ସେଇଭଳି ଭାବରେ ହେବ, ସାମାଜିକ ଦୂରତ୍ୱକୁ ଅବଲମ୍ବନ କରିକିରି ହେବ। ଯାହା ବର୍ତ୍ତମାନ ଆଇନ କାନୁନ ଅନୁଯାୟୀ ଯେଉଁ ଦିଗ୍ଦର୍ଶନ ସରକାର ଦେଉଛନ୍ତି, ସେଇ ଦିଗ୍ଦର୍ଶନ ଅନୁସାରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ ବା ସ୍ନାନ ପୂର୍ଣ୍ଣମୀ ନୀତି ସମାହିତ ହେଇଛି। ସେବାୟତମାନଙ୍କର ପରୀକ୍ଷା ମଧ୍ୟ କୋଭିଡ ପରୀକ୍ଷା ହେଇଛି, ସେଥିରେ ସେମାନେ ପ୍ରମାଣପତ୍ର ହାସଲ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ ପହଣ୍ଡି, ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସି ରଥାରୂଢ଼ ହେଲେ ପରେ ମହାପ୍ରଭୁଙ୍କର ରଥ ଟଣା ହେବ। ରଥ ଟଣାରେ ରହିଛି କଥା ଯେ ରଥ ବର୍ତ୍ତମାନ କିପରି ଟଣା ହେବ, ସେଇ ବିଷୟକୁ ନେଇ ସମସ୍ତେ ସନ୍ଦିହାନ ଅଛନ୍ତି। କିନ୍ତୁ ସମସ୍ତେ ଜାଣି ରଖିବା ଆବଶ୍ୟକ, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ରଥ ଚାଲେ। ସମସ୍ତେ ଆରକ୍ଷୀ ବାହିନୀ, ଭକ୍ତଗଣ, ଜନସାଧାରଣ ଖାଲି ମହାପ୍ରଭୁଙ୍କର ରଥର ଦଉଡ଼ିରେ ହାତ ପକେଇଥାନ୍ତି, ଟାଣିବାର ଉପକ୍ରମ ଦେଖାଉଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ରଥ ସିଏ ହେଉଛନ୍ତି ଅଚଳ, ସିଏ ସାରଥୀ, ଦେବତାତ୍ମା ମାନେ ଚକ ଅଖ କାଷ୍ଠ ସମସ୍ତ ଜାଗାରେ ପରିପୂର୍ଣ୍ଣ ହେଇକି ରହିଛନ୍ତି ଏବଂ ତାଙ୍କର ଅଦୃଶ୍ୟ ଇଙ୍ଗିତରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଳିତ ହୁଏ ଏବଂ ରଥ ମୋଡ଼ ଖାଇକିରି ଚାଲେ, ରଥ ଗଡ଼ିଥାଏ। ତେଣୁ ଆଜି ଯଦି ଏ କଥା ଉଠୁଛି ଯେ ବର୍ତ୍ତମାନ ଆମେ ଭକ୍ତମାନଙ୍କୁ ବାରଣ କରିଛେ, ତେଣୁ 10,000 ସେବାୟତ ବର୍ତ୍ତମାନ ଓହ୍ଲେଇ ଆସିବେ। ସେମାନେ ମଧ୍ୟ ରଥ ଆଗରୁ ଯେହେତୁ ରଥ ଟଣାରେ ସେବକମାନେ ବି ରହିଛନ୍ତି, ତାହା ନଜିରି ଅଛି। ତେଣୁ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ରଥ ଟାଣିବେ। ଯଦିଓ ସେମାନଙ୍କର ପରୀକ୍ଷା ନିରୀକ୍ଷା ହେଇଛି, ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ମହାପ୍ରଭୁଙ୍କ ସେବା ସହିତ ଜଡ଼ିତ ଅଛନ୍ତି। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ।
କିନ୍ତୁ ଡକ୍ଟର ମହାନ୍ତି, ଏଠି କଥା ଉଠୁଛି, ଆପଣ ଯୋଉ କଥା କହିଲେ କ୍ୱାରେଣ୍ଟାଇନରେ ଅଛନ୍ତି ସେମାନେ, ସେମାନଙ୍କର ପରୀକ୍ଷା ହେଇଛି, ସବୁ ଠିକ ଅଛି, କିନ୍ତୁ ସେମାନେ ବି ମଣିଷ।
ଆମେ ମହାପ୍ରଭୁଙ୍କ ଯାତ୍ରାକୁ ନେଇକିରି
ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ରଥଯାତ୍ରାକୁ ଯେତେବେଳେ କୁହାଯାଉଛି, ଯେଉଁ କଥା ଅଭିଯୋଗ ଆସୁଛି ତାଙ୍କୁ ପହଣ୍ଡି କରାଯାଇ ଅଣାଯିବ, ସେତେବେଳେ ସାମାଜିକ ଦୂରତ୍ୱ ରହିବ କୋଉଠି? ରଥ ଦଉଡ଼ି ଯେତେବେଳେ ଟଣାଯିବ ସାମାଜିକ ଦୂରତ୍ୱ ରଖାଯିବ କେମିତି? ଏସବୁ ପ୍ରଶ୍ନ ମଧ୍ୟ ଉଠୁଛି।
ମହାପ୍ରଭୁଙ୍କର ଆଜ୍ଞା ଯୋଉ ସାମାଜିକ ଦୂରତ୍ୱ କଥା କହିଲେ, ଯୋଉ ସେବକମାନେ ସମ୍ପୃକ୍ତ କେବଳ ପହଣ୍ଡିରେ, ସେମାନଙ୍କର ସାମାଜିକ ଦୂରତ୍ୱ ରହିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେମାନଙ୍କର ପରୀକ୍ଷା ନିରୀକ୍ଷା ହେଇକିରି ସେମାନେ ପ୍ରମାଣିତ। ତାପରେ ମହାପ୍ରଭୁଙ୍କର ବାକି ରହିଲା ରଥ ଟଣା କଥା। ରଥ ଟାଣିବା କଥା ଯେତେବେଳେ ଆସୁଛି, ରଥର ଯୋଉ ଇନର କର୍ଡନ ଆମର ଅଛି, ତାପରେ ଆଉଟର କର୍ଡନ, ବର୍ତ୍ତମାନ 200 ହାତ ପର୍ଯ୍ୟନ୍ତ ରଥ ଦଉଡ଼ି ପରିବ୍ୟାପ୍ତ।
ସେତେବେଳେ ପ୍ରତ୍ୟେକ ସେବାୟତ ଯଦି ପରସ୍ପର ଭିତରେ 5 ଫୁଟରୁ 6 ଫୁଟ ବର୍ତ୍ତମାନ ବ୍ୟବଧାନ ରହିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେମାନେ ରଥ ଟାଣିବେ, ରଥ ଖୁବ୍ ସୁନ୍ଦର ଭାବରେ ରଥ ଗଡ଼ିବ। ଏବଂ ଭୋଇ ସେବକ, କୋଠ ସୁଆଁସିଆ, କଳା ବେଠିଆ ଏମାନେ ମଧ୍ୟ ରଥ ସମୟରେ ସବୁବେଳେ ରଥର ନିମ୍ନ ସ୍ଥାନରେ ରହିଥାନ୍ତି, ରଥ ଚକ ନିକଟରେ ରହିଥାନ୍ତି ଏବଂ ରଥର ମୋଡ଼ ଚକକୁ ମୋଡ଼ ଦେଉଥାନ୍ତି। ତେଣୁ ସେଇ ହିସାବରେ ଆଜିକା ଦିନରେ ବଡ଼ଦାଣ୍ଡ ଆଉ ଆଗ ଭଳିଆ ଖାଲଖମାରେ ପରିପୂର୍ଣ୍ଣ ନାହିଁ, 1.5 ମାଇଲ ମାତ୍ର ରାସ୍ତା। ତେଣୁ ଅକ୍ଳେଶରେ ମହାପ୍ରଭୁଙ୍କର ରଥଯାତ୍ରା ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆପଣଙ୍କ କଥା ଅନୁସାରେ ଯଦି ଏତେ ଅକ୍ଲେଶରେ ହେଇପାରିବ, ସବୁକିଛି ନିୟମକୁ ରକ୍ଷା କରାଯାଇକି କରୋନାର ଯାହା ରହିଛି ଗାଇଡଲାଇନକୁ ପାଳନ ଭିତ୍ତିରେ ମଧ୍ୟ ରଥଯାତ୍ରା ସମ୍ପୂର୍ଣ୍ଣ ହେଇପାରିବ, କୌଣସି ସମସ୍ୟା ନାହିଁ, ତାହେଲେ ସରକାର କୌଣସି ନିଷ୍ପତ୍ତି ନେବାରେ ବିଳମ୍ବ କାହିଁକି ହେଉଛି? ଆପଣଙ୍କୁ କ'ଣ ଲାଗୁଛି, କୋଉଠି ରହିଯାଉଛି ସମସ୍ୟାଟା?
ମୁଁ ଭାବୁଛି ସରକାର ଗୋଟେ ଦ୍ୱିଧା ଭିତରେ ରହିଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ଚାପ ହୁଏତ ପଡ଼ୁଥାଇପାରେ। ଯେହେତୁ ଯେ କରୋନା କାଳେ ସଂକ୍ରମଣ ହେଇଯିବ ସେ ଭୟ ରହୁଛି, କିନ୍ତୁ ସେ ନିଶ୍ଚିତ ହେବା ଦରକାର। ଏ ମହାପ୍ରଭୁଙ୍କର ହେଉଛି ଘୋଷଯାତ୍ରା, ଯେଉଁ ଘୋଷଯାତ୍ରାରେ ମହାପ୍ରଭୁ ଆସିକିରି ରଥାରୂଢ଼ ହେଲା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିକିରି ଯେଉଁ ପବନ ଆସିକିରି ବାଜିବ, ସାରା ବିଶ୍ୱକୁ ମଧ୍ୟ ସିଏ ବର୍ତ୍ତମାନ ଆରୋଗ୍ୟ କରିଦେବ, ଧରଣୀ ବିଷ୍ଣୁକ୍ରାନ୍ତା ହେଇଯିବ। ସେଥିପାଇଁ ସମସ୍ତେ ଚାହିଁଛନ୍ତି ମହାପ୍ରଭୁ ବାହୁଡ଼ା ରଥରେ ଯେତେବେଳେ ଅଧରହାଣ୍ଡି ଭଙ୍ଗା ହବ, କଥିତ ଅଛି ସେତେବେଳେ ଯେତେ ପ୍ରକାର ମହାମାରୀ, ଯେତେ ପ୍ରକାର ରୋଗ, ଦାବାନଳ ସମସ୍ତେ ମହାପ୍ରଭୁଙ୍କ ଚକ ତଳେ ରହିଥାନ୍ତି, ଅଧର ଖାଇକିରି ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ଆମେମାନେ ମଧ୍ୟ ଚାହୁଁଛୁ ରାଜ୍ୟ ସରକାର ସେ ଚିନ୍ତା ପରିହରି ମହାପ୍ରଭୁଙ୍କର ଘୋଷଯାତ୍ରା ଅଚିରେ ସମାପନ କରନ୍ତୁ ଏବଂ ଦୁଇ ହାତ ଟେକି ଦିଅନ୍ତୁ, ସେଇ ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ମହାପ୍ରଭୁ ବର୍ତ୍ତମାନ ଅନବସରରେ ଅଛନ୍ତି ଗର୍ଭଗୃହ ଭିତରେ। ମହାପ୍ରଭୁ ଯେତେବେଳେ କାଲି ଯେତେବେଳେ ସାଷ୍ଟାଙ୍ଗ ହେବେ, ଏକାଦଶୀରେ ଯେତେବେଳେ ବାଦ୍ୟ ବାଜିବ, ତାଙ୍କର ତୁଳସୀ ଲାଗି ରାତିରେ ବିଳମ୍ବିତ ପ୍ରହରରେ ହବ, ସେ ହିଁ ଡିସିସନ ଦେଇଦେବେ, ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଇଦେବେ। ତେଣୁ ଆମ ଭିତରେ ଆମେ ମତାନ୍ତର ମନାନ୍ତର ବିଭିନ୍ନ ପ୍ରକାର ନାସ୍ତିକ ଲୋକ ଅଛନ୍ତି, ମହାପ୍ରଭୁଙ୍କର ଘୋଷଯାତ୍ରା ଆଜ୍ଞା ଚାହୁଁନାହାନ୍ତି। ସେ ସମୟରେ ଆମେ ଏତିକି ନିବେଦନ କରିପାରିବା ଯେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖ। ସେ ଗୁଣ୍ଡିଚା ମନ୍ଦିରରେ ଯେମିତି ଶ୍ରୀମନ୍ଦିରରେ ଆଜି ନୀତି ଚାଲିଛି, ତା ଭିତରେ ମଧ୍ୟ ସେମିତି ନୀତି ଚାଲିବ।
ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ମୁଁ ଯିବି ବର୍ତ୍ତମାନ ଡକ୍ଟର ହରିହର କାନୁନଗୋ ଆମ ସହିତ ଅଛନ୍ତି, ସଂସ୍କୃତି ଗବେଷକ। ବିଶ୍ୱାସର କଥା ଭଗବାନଙ୍କ ଉପରେ ଗୋଟେ ପଟେ ଏବଂ ଅନ୍ୟପଟେ ଆସୁଛି କରୋନା ମହାମାରୀର ମୁକାବିଲା, ତ ୟାରି ଦ୍ୱନ୍ଦ୍ୱ ଭିତରେ ରଥଯାତ୍ରା ଫସିକି ରହିଯାଇଛି। ତ ସରକାର ମଧ୍ୟ ବାଟ ପାଉନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ହାଇକୋର୍ଟ ଯଦିଓ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ, ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି। ତ ଏଭଳି ସ୍ଥିତିରେ ରାସ୍ତା କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଜୟ ଜଗନ୍ନାଥ। ଇଏ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁବ୍ରହ୍ମ ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କଳିଯୁଗର ଠାକୁର। ଜଗନ୍ନାଥ କୌଣସି ବ୍ୟକ୍ତିଗତ ସଂସ୍ଥା, ସେବକ, ସେବାୟତ ବା ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାର ଠାକୁର ସେ ନୁହନ୍ତି, ନିର୍ଦ୍ଦିଷ୍ଟ ସ୍ଥାନର ସେ ଠାକୁର ନୁହନ୍ତି। ସିଏ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଜଗତର ଠାକୁର। ଜଗତର କଲ୍ୟାଣ ପାଇଁ କଳିଯୁଗରେ ତାଙ୍କର ଆବିର୍ଭାବ। ମାନବ ଜାତିର ଦେବତା। ତାଙ୍କର ଧର୍ମ ହେଉଛି ମାନବ ଧର୍ମ। ତାଙ୍କର ଚିନ୍ତା ଚେତନା ହେଉଛି ମାନବର ବିଶ୍ୱାସ। ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଭଗବାନଙ୍କ ପ୍ରତି ବିଶ୍ୱାସ, ଭକ୍ତି, ଶ୍ରଦ୍ଧା, ସମର୍ପଣ ରଖିଲେ ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କର କୃପା, ସାନ୍ନିଧ୍ୟ, ଆଶିଷ ଲାଭ କରିଥାଏ। ଏହା ହେଉଛି ଧର୍ମର କଥା। ଗୀତାରେ ବି ଏକଥା କୁହାଯାଇଛି, ଭାଗବତରେ ବି ଏକଥା କୁହାଯାଇଛି। ପ୍ରତ୍ୟେକ ମଣିଷର ଧର୍ମ ଭିତରେ ଏଇ କଥାଟି କୁହାଯାଇଛି, ତାହା ହିଁ ସତ୍ୟ। ତେଣୁ ବର୍ତ୍ତମାନ ଯେଉଁ କରୋନା ସମଗ୍ର ବିଶ୍ୱରେ ବ୍ୟାପିଛି, ଯେଉଁମାନଙ୍କ ସଂକ୍ରମଣ ହେଉଛି ସେମାନେ କ'ଣ ପାପୀ, ଅଧର୍ମ, ଅନୀତି, ଅନ୍ୟାୟ ସମ୍ପନ୍ନ ଲୋକ? ତେଣୁ କରୋନା କ'ଣ ଦେଖିବ ଯେ ଇଏ ସତ୍ୟରେ ଅଛି, ଧର୍ମରେ ଅଛି, ସମର୍ପଣ ଭାବ ନେଇ ଅଛି, ୟାକୁ କରୋନା ଭୂତାଣୁ ଗ୍ରାସ କରିବ ନାହିଁ। ଅତୀତରେ ଯେଉଁ ମହାମାରୀ ହେଉଥିଲା, ହଇଜା, କଲେରା, ବସନ୍ତ, ହାଡ଼ଫୁଟି, ମିଳିମିଳା, ଏସବୁ ଯେଉଁ ହେଉଥିଲା, ଲକ୍ଷ ଲକ୍ଷ ଲୋକ ମରୁଥିଲେ, ସେତେବେଳେ ତ ଟିଭି ଚ୍ୟାନେଲ୍ ନଥିଲା। ସେତେବେଳେ ଏଇ ପଣା ପାଣି ଦେଇ ମଙ୍ଗଳାଙ୍କୁ ରାସ୍ତାରେ ମଙ୍ଗଳାଙ୍କୁ ପୂଜା କରିକିରି ବିଶ୍ୱାସର ସହିତ ଲୋକେ ପୂଜା କରୁଥିଲେ ଏବଂ ଭଲ ହେଉଥିଲା। ପ୍ରତ୍ୟେକ ଜିନିଷରେ ବିଶ୍ୱାସ ରହିଛି। ବିଶ୍ୱାସ କାଳେ କାଳେ ରହିଛି। ବିଶ୍ୱାସ ମୂଳେ ଏ ଜଗତ, ବିଶ୍ୱାସ ମୂଳେ ସବୁକିଛି ସମ୍ଭବପର। ତେଣୁ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ତେଣୁ ବିଶ୍ୱାସ ରହିଲେ, ସମର୍ପଣ ରହିଲେ, କର୍ମ ଠିକ୍ ରହିଲେ ଧର୍ମ ଆପେ ଆପେ ନିୟନ୍ତ୍ରିତ ହୋଇଯିବ।
ଏଇଟା ସତ୍ୟ କଥା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇପାରୁନାହାନ୍ତି, କାହିଁକି ନେଇପାରୁନାହାନ୍ତି? ତାର କାରଣ ହେଉଛି ମନ ଭିତରେ ଶଙ୍କା ରହୁଛି। ବର୍ତ୍ତମାନ ପୁରୀର ସେବକ ସେବାୟତମାନେ କ'ଣ ଗ୍ୟାରେଣ୍ଟି ଦେଇଦେବେ ଯେ ମହାପ୍ରଭୁ ଚାଲି ଆସିଲେ ବଡ଼ଦାଣ୍ଡକୁ, ରଥ ଉପରକୁ ଚାଲି ଆସିଲେ ସବୁ କରୋନା ମହାମାରୀ ଭଲ ହେଇଯିବ, ସବୁ ଲୋକ ରାମରାଜ୍ୟରେ ପରିଣତ ହେଇଯିବେ, ସମସ୍ତେ ରାମ ହେଇଯିବେ, ଜଣେ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହେଇଯିବେ? ଇଏ ପ୍ରକାରର ବିଶ୍ୱାସ ରହିଲେ ତାହେଲେ କଳିଯୁଗ ତ ବର୍ତ୍ତମାନ ଧୀରେ ଧୀରେ ଯାଉଛି, ସତ୍ୟଯୁଗ ଆସୁଛି। 2015 ପରେ ମହାପ୍ରଭୁ ଯେଉଁ ରୂପ ଧରିଛନ୍ତି ସେ ଭୟଙ୍କର ରୂପ। କାରଣ ବଳଭଦ୍ର ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସଭା ବସିବ ଯାଜନଗ୍ରଟାର।
ତ ଡକ୍ଟର କାନୁନଗୋ, ଆପଣ କହୁଛନ୍ତି ତାହେଲେ ବିଶ୍ୱାସ ଆଧାରରେ ଆମେ ଛାଡ଼ିଦେବା, ବିଶ୍ୱାସ ଆଧାରରେ ଛାଡ଼ିଦେବା ଏବଂ ଯେମିତି ରଥଯାତ୍ରା ହେଉଥିଲା ପୂର୍ବ ବର୍ଷମାନଙ୍କରେ ସେମିତି ହେବାକୁ ଦେବା, କିଛି ସମସ୍ୟା ହେବ ନାହିଁ।
ଯେଉଁ 2015 ପରେ ତାହେଲେ ଶୁଣନ୍ତୁ, ହାଇକୋର୍ଟ ସୁପ୍ରିମକୋର୍ଟକୁ କାହିଁ ଲୋକ ଯାଇଛନ୍ତି? ସେମାନେ କ'ଣ ଜଗନ୍ନାଥଙ୍କର ଭକ୍ତ ନୁହନ୍ତି? ଯେଉଁମାନେ ହାଇକୋର୍ଟକୁ ଯାଇଥିଲେ କିମ୍ବା ସୁପ୍ରିମକୋର୍ଟକୁ ଯାଇଛନ୍ତି, ସେମାନେ କ'ଣ ଜଗନ୍ନାଥଙ୍କର ଭକ୍ତ ନୁହନ୍ତି? ସେମାନେ କ'ଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନାହିଁ? ଜଗତର ହିତ ପାଇଁ, ଜଗତର ମଙ୍ଗଳ ପାଇଁ, ଯେଉଁଟା ଜଗତବାସୀଙ୍କ ପାଇଁ ଭଲ ସେଇ କାମ କରାଯିବା ଉଚିତ। ମହାପ୍ରଭୁ କ'ଣ ରଥ ଉପରକୁ ଚାଲି ଆସିଲେ, ରଥଯାତ୍ରା ହେଇଗଲେ କରୋନା ମହାମାରୀ ଦୂର ହେଇଯିବ? ଇଏ ହେଉଛି ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା। ୟା ପଛରେ ବିଶ୍ୱାସ ବୋଲି ମୁଁ କହିବି ନାହିଁ, ଏଇଟା ଅନ୍ଧବିଶ୍ୱାସର କଥା। କାରଣ ପ୍ରକୃତରେ ଯଦି ମହାପ୍ରଭୁ ଚାଲି ଆସନ୍ତେ, ଆପଣ ପୁରା ନାରାୟଣ ବିଜେ ହେଇଥିଲେ। ଯେତେବେଳେ କରୋନା ନୂଆ ନୂଆ ଆରମ୍ଭ ହେଲା, ସେତେବେଳେ ବାଡ଼ି ନୃସିଂହଙ୍କୁ ରଥରେ ମାନେ ମଣି ବିମାନରେ ବୁଲେଇଥିଲେ। କାହିଁ କରୋନା ତ ବନ୍ଦ ହେଇଗଲାନି? ଆପଣ ତ କହୁଛନ୍ତି ନୃସିଂହ ହେଉଛନ୍ତି ଜଗନ୍ନାଥ, ଦଶ ଅବତାର ଭିତରେ ଚତୁର୍ଥ ଅବତାର ହେଉଛି ନୃସିଂହ, ବାଡ଼ି ନୃସିଂହ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ରଥଯାତ୍ରା ବି ଯଦି କରୋନା ସଂକ୍ରମଣକୁ ଦେଖି ଯଦି ବନ୍ଦ କରାଯାଉଛି ତାହେଲେ କୌଣସି ବିଶେଷ କିଛି ଫରକ ପଡ଼ିବ ନାହିଁ।
ଆପଣ ପୁରା ପରମ୍ପରା ଅତୀତରେ ହେଇଛି। 1698ରୁ 99 ମସିହାରେ ଯେତେବେଳେ ଏକରାମ ଖାଁ ଆକ୍ରମଣ କରିଥିଲା, ସେତେବେଳେ ମନ୍ଦିର ଭିତରେ ରଥଯାତ୍ରା ହେଇଛି। ତେଣୁ ମନ୍ଦିର ଭିତରେ ଯଦି ରଥଯାତ୍ରା ହେଇଛି, ତାର ପରମ୍ପରା ରହିଛି। ଏବଂ କିଛି ଦୈତାପତି ସେବକ ମୋର ବନ୍ଧୁମାନେ କହୁଥିଲେ ଯେ ଭୋଗମଣ୍ଡପ ଭିତରକୁ ମହାପ୍ରଭୁ ଯାଇପାରିବେ ନାହିଁ। ତାହେଲେ ଭୋଗମଣ୍ଡପ ଭିତରକୁ ସେତେବେଳେ ଛୋଟ ମୂର୍ତ୍ତି ଥିଲେ ବୋଲି ଯାଉଥିଲେ, ଏବେ ଯଦି ବଡ଼ ମୂର୍ତ୍ତି ଯାଇପାରିବେ ନାହିଁ, ତାର କ'ଣ ବିକଳ୍ପ କିଛି ନାହିଁ? ଆମର ପୁରୀ ମନ୍ଦିର ଭିତରେ କ'ଣ ମଣ୍ଡପ କେଉଁଠି ନାହିଁ, ଯେଉଁ ମଣ୍ଡପକୁ ନେଇକିରି ଯେଉଁଠି ସବୁ ସଚରାଚର ଜୀବଜଗତ ଦେଖିପାରିବେ, ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ? ସେଇଭଳି ଯେମିତି ସ୍ନାନ ମଣ୍ଡପରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ 108 ଗରା ଶୁଦ୍ଧ ଜଳରେ ସ୍ନାନ କରି ଯେଭଳି ଭାବରେ ଜନସାଧାରଣଙ୍କର ଆଶିଷ, ଜନସାଧାରଣମାନେ କୃପା ଆଶିଷ ପାଇପାରିଲେ, ସେଇଭଳି ମଣ୍ଡପକୁ ନେଲେ କ'ଣ ପ୍ରଳମ୍ବ ଅଶୁଦ୍ଧ ହେଇଯିବ ନା ମହାପ୍ରଭୁଙ୍କର ପରମ୍ପରା ଭଙ୍ଗ ହେଇଯିବ? ମହାପ୍ରଭୁ ପୁରା ଅତୀତରେ ବହୁବାର ମୋଗଲ ଆକ୍ରମଣ, ମୁସଲ ଆକ୍ରମଣ, ଆଫଗାନ ଆକ୍ରମଣ ସମୟରେ ବାହାରେ ରହିଛନ୍ତି। ବହୁ ବର୍ଷ, 144 ବର୍ଷ ରଥଯାତ୍ରା ବନ୍ଦ ହେଇଛି। 1568ରୁ 1580 ପର୍ଯ୍ୟନ୍ତ 12 ବର୍ଷ ରଥଯାତ୍ରା ବନ୍ଦ ହେଇଛି। ଗଡ଼ କୁଜଙ୍ଗରେ ଯେଉଁ ବିଶର ମହାନ୍ତି, ଯେ ହରିଭକ୍ତ, ଜଗନ୍ନାଥଙ୍କର ଭକ୍ତ, ସେ ମୃଦଙ୍ଗ ନେଇକରି।
ଓକେ, ତ ପରମ୍ପରା ରହିଛି, ରଥଯାତ୍ରା ପୂର୍ବରୁ ମଧ୍ୟ ବନ୍ଦ ରହିଛି। ତ ଏବେ ଯଦି କରୋନା ସଙ୍କଟ ଯୋଗୁଁ ରଥଯାତ୍ରା ବନ୍ଦ କରାଯିବ କିଛି ବିଶେଷ ଫରକ ପଡ଼ିବ ନାହିଁ, କାରଣ ଏ ପରମ୍ପରା ନୂଆ ହେବ ନାହିଁ। ମୁଁ ସେ ପ୍ରସଙ୍ଗରେ ଏଇ ଯେଉଁ ପ୍ରଶ୍ନଟି ଉଠାଇଛନ୍ତି ଡକ୍ଟର ହରିହର କାନୁନଗୋ, ମୁଁ ସେ ପ୍ରସଙ୍ଗରେ ଆସିବି ଡକ୍ଟର ଶରତ ଚନ୍ଦ୍ର ମହାନ୍ତିଙ୍କ ପାଖକୁ। ପରମ୍ପରା ପୂର୍ବରୁ ମଧ୍ୟ ରହିଛି ଏବଂ ସୁପ୍ରିମକୋର୍ଟରେ ଯେଉଁ ଦଲିଲ ଦାଖଲ କରାଯାଇଛି, ଯେଉଁ ଆଧାରରେ ରଥଯାତ୍ରା ବନ୍ଦ ପାଇଁ କୁହାଯାଉଛି, ସେଥିରେ ମଧ୍ୟ ଦଲିଲ ସହିତ ସେଠି ପ୍ରମାଣ ସହିତ ଦାଖଲ କରାଯାଇଛି ଯେ ପୂର୍ବରୁ ରଥଯାତ୍ରା ବିଭିନ୍ନ ସମୟରେ ବନ୍ଦ ରହିଛି। ତ ସେଭଳି କୌଣସି ବିକଳ୍ପ ବାହାର ଯଦି କରାଯିବ ଏବଂ ମନ୍ଦିର ଭିତରେ ରଥଯାତ୍ରା ନୀତି ସମ୍ପନ୍ନ କରାଯିବ ତାହେଲେ ଅସୁବିଧା ରହିବ କି?
ଦେଖନ୍ତୁ, ଡକ୍ଟର ହରିହର କାନୁନଗୋ ଯୋଉ କଥା କହିଲେ ସିଏ ଐତିହାସିକ କଥା। ଇତିହାସ ମାଦଳା ପାଞ୍ଜିରେ କେତେବେଳେ କିଏ ମୁସଲମାନ ଆକ୍ରମଣ କରିଥିଲେ, ମହାପ୍ରଭୁଙ୍କୁ ସେବକମାନେ ସବୁବେଳେ ଅଙ୍ଗ ଲାଗି ମହାପ୍ରଭୁଙ୍କୁ ଗୋପନୀୟ କରିଥିଲେ, ଯେମିତି ମହାପ୍ରଭୁଙ୍କ ଶରୀରରେ କୌଣସି ବାଧା ନ ଆସିବ। ମହାପ୍ରଭୁ ଯାଇକରି ସୁବର୍ଣ୍ଣପୁରରେ ରହିଥିଲେ, ଚକାନାସୀ କାଙ୍କଣ ଶିଖରୀରେ ରହିଥିଲେ, ଗଞ୍ଜାମର ମାରଦାରେ ରହିଥିଲେ। ତା ସବୁ ଇତିହାସର କଥା। କିନ୍ତୁ ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଉଡ଼ାଜାହାଜ ଚାଲୁଛି, ରେଳ ମଟର ଚାଲୁଛି, ମଦ ଦୋକାନରେ ମଦ ବିକ୍ରି ହେଉଛି, ସାମାଜିକ ଦୂରତ୍ୱ ଅବଲମ୍ବନ କରି ସମସ୍ତ କାର୍ଯ୍ୟ ସମାହିତ ହେଉଛି। ବନ୍ଦେ ଉତ୍କଳ ଜନନୀ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ରାଜ୍ୟ ସରକାର ଗାଉଛନ୍ତି ବଡ଼ଦାଣ୍ଡରେ। ତେଣୁ ବର୍ତ୍ତମାନ ଉତ୍କଳ ଜନନୀ ଠିକ ଅଛି, ବନ୍ଦେ ଉତ୍କଳ ଜନନୀ, କିନ୍ତୁ ସାରା ବିଶ୍ୱର ଯିଏ ଜନକ, ସାରା ବିଶ୍ୱ ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ପ୍ରଭୁ ଦର୍ଶନ କରିବା ପାଇଁକି, ଆଉ ବିଳମ୍ବ କର କାହିଁକି? ତେଣୁ ଦେବତାମାନେ ସମସ୍ତ ପ୍ରକାର ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଯୋଉ ଯାତ୍ରାକୁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିକିରି ଚାହିଁଛନ୍ତି, ହୁଏତ ଭକ୍ତମାନଙ୍କୁ ବାରଣ କରାଯାଇପାରେ, ଭକ୍ତ ନ ଆସନ୍ତି।
ଆସନ୍ତୁ, ବଡ଼ଦାଣ୍ଡ ସିଲ୍ ହଉ, କିନ୍ତୁ ମହାପ୍ରଭୁଙ୍କର ପରମ୍ପରାକୁ ଆମେ ଜାଣି ଜାଣିକିରି ଧୂଳିସାତ କରିବା, ଏଇଟା କେଉଁ ନିୟମ ଆଜ୍ଞା? ତେଣୁ ମହାପ୍ରଭୁ ଆମକୁ ଏମିତି ପରିସ୍ଥିତି ଦେଇନାହାନ୍ତି। ଚିଲିକାରେ ମହାପ୍ରଭୁ ଯେତେବେଳେ କାଙ୍କଣ ଶିଖରରେ ରହିଥିଲେ, ସେତେବେଳେ ସେ ଗୋପ ବୃନ୍ଦାବନରେ ଯମୁନା କୂଳରେ ଗଙ୍ଗା କୂଳରେ କୈବର୍ତ୍ତ ତାଙ୍କ ପାଦ ଧୋଇଥିଲା, ସେ ନୀଳା କରିଥିଲେ। ସେତେବେଳେ ଚିଲିକା ହ୍ରଦ ମନସ୍ତାପ କରିଥିଲେ ଯେ ମହାପ୍ରଭୁ ମୋ ନିକଟରେ ରହିକିରି ଆପଣ ମୋ କୋଳରେ ଟିକେ ବିଚରଣ କରନ୍ତେନି। ତେଣୁ ଚିଲିକାର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ 12 ବର୍ଷ କାଙ୍କଣ ଡାଲମା ଖାଇକିରି କାଙ୍କଣ ଶିଖରୀ ବଉଳା ବନ୍ଧରେ ରହିଥିଲେ, ଏହା ଇତିହାସ କହୁଛି। କିନ୍ତୁ ଆଜି ସମୟ ବଦଳିଛି, ସମସ୍ତ ଭକ୍ତମାନେ ବଡ଼ଦାଣ୍ଡ ମସୃଣ, 1.5 ମାଇଲ ରାସ୍ତା, ଯାନ୍ତ୍ରିକ ଯୁଗ ଆସିଛି, ବିଭିନ୍ନ ପ୍ରକାର ଅଶ୍ୱଶକ୍ତି ସମ୍ପନ୍ନ କ୍ଷମତା ସମ୍ପନ୍ନ ସବୁ ଯାନ, ବିଜ୍ଞାନ ଯୁଗ, ସେଥିରେ ରଥ ବର୍ତ୍ତମାନ 10 ବର୍ଷ ହେଲା ତିଆରି ହେଇକିରି ଆସୁଛି। ଆଉ ଆଗ ଭଳି ବର୍ତ୍ତମାନ କ୍ରେନରେ ରଥ କାଠ ଉଠିଆ ହଉଛି, ରଥ ଭୋଇମାନଙ୍କୁ ପରିଶ୍ରମ ଲାଘବ ହଉଛି। ତେଣୁ ଆଜି ଦିନରେ ଆମେ ଯଦି ଗୋଟେ ଦିନ ମହାପ୍ରଭୁଙ୍କର ରଥ ଭିଡ଼ିକିରି ଯାନ୍ତ୍ରିକ ଶକ୍ତି ବଳରେ ହଉ ବା ହାତୀ, ହାତୀ ତ କହିବା କଥା ନୁହଁ, ଯାନ୍ତ୍ରିକ ଶକ୍ତି ସେ ତ ମିଛ କଥା। ତେଣୁ ମହାପ୍ରଭୁଙ୍କ ସେବକମାନେ ପ୍ରସ୍ତୁତ ଅଛନ୍ତି, ମହାପ୍ରଭୁ ନିଜେ ଚାହିଁବେ।
ନାଇଁ, ଯୋଉ କଥା ଯାନ୍ତ୍ରିକ କଥା ଏବଂ ହାତୀ କଥା ଆପଣ ଉଠାଇଲେ, ତ ଯଦି ଯନ୍ତ୍ରରେ ଯୋଉ କଥା ମଧ୍ୟ କୁହାଯାଇଛି, ଏ ବିକଳ୍ପ କଥା ଚିନ୍ତା କରିବା ପାଇଁ ମଧ୍ୟ ହାଇକୋର୍ଟ କହିଛନ୍ତି, ତ ଯନ୍ତ୍ର ମାଧ୍ୟମରେ ଅର୍ଥାତ୍ ଗାଡ଼ି ମୋଟର ମାଧ୍ୟମରେ ବି ଯଦି ରଥକୁ ଟଣା ଯାଉଛି ତାହେଲେ କିଛି ଅସୁବିଧା ନାହିଁ ଆପଣ କହୁଛନ୍ତି?
କଥାରେ ଅଛି, କୌଣସି ଗୋଟେ କଥାରେ ଗୋଟେ ନାଇଁ, ସେ କଥା ଆଜ୍ଞା ମୁଁ କହୁନି। ମାନ୍ୟବର ନ୍ୟାୟାଳୟ କହିଛନ୍ତି ଯେ ଯଦି ଭକ୍ତମାନଙ୍କୁ ବାରଣ କରାଯାଇଛି ତାହେଲେ ତାର ବିକଳ୍ପ ହିସାବରେ କୌଣସି ଯାନ୍ତ୍ରିକ ବା ହାତୀ ଦ୍ୱାରା ଟାଣିବା ବିଧେୟ ଯଦି ହେଇପାରେ ତାହେଲେ ସମ୍ଭବ, କିନ୍ତୁ ସେଇଟା ମତେ ସମ୍ଭବ ଦେଖାଯାଉନି। ଏଭଳି ହେଇପାରେ କୌଣସି ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରେନକୁ ଯଦି ଆମେ ଆଗରେ ଯୋଉ
ଏ କଥା ଯୋଉ କଥା ଡକ୍ଟର ହରିହର କାନୁନଗୋ ଯୋଉ ପ୍ରଶ୍ନଟି ଉଠାଇଲେ, ଏ ଯୋଉ ପ୍ରଶ୍ନଟି ଉଠାଇଲେ ରଥଯାତ୍ରାକୁ ଆଲାଉ କରାଯିବ ଏବଂ ତାକୁ ନେଇକି ଯଦି କୌଣସି ପରିସ୍ଥିତି ସୃଷ୍ଟି ହେଲା, କରୋନା ସଂକ୍ରମଣ ବ୍ୟାପିଲା, ତାର ଉତ୍ତରଦାୟୀ କିଏ ନେବ? ଏବଂ ଆପଣ ଏ କଥା ଗ୍ୟାରେଣ୍ଟି ଦେଇପାରିବେ କି ଯୋଉ କଥା ପ୍ରଶ୍ନ କରୁଥିଲେ ଡକ୍ଟର ହରିହର କାନୁନଗୋ ଯେ ରଥଯାତ୍ରା ହେଇଗଲେ ସବୁ କିଛି ଠିକଠାକ ହେଇଯିବ ଏବଂ କରୋନା ଦୂର ହେଇଯିବ?
ଦେଖନ୍ତୁ, ଡକ୍ଟର ହରିହର କାନୁନଗୋ ଯୋଉ କହିଲେ ଯେ ବାଡ଼ି ନୃସିଂହ ଭ୍ରମଣ କଲେ କରୋନା ବିତାଡ଼ିତ ହେଲାନି, କରୋନା ଗଲାନି, ସେଇ କଥା ମୁଁ ହରିହର କାନୁନଗୋ ମହାଶୟଙ୍କୁ ପଚାରୁଛି ଆଜ୍ଞା, ବାଡ଼ି ନୃସିଂହ ବୁଲିଲେ, ବାଡ଼ି ନୃସିଂହ ପ୍ରତ୍ୟେକ ବର୍ଷ ବୁଲନ୍ତି, ଖାଲି ଏଇ ବର୍ଷ ବୋଲି ନୁହଁ, ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଚକ୍ର ବୁଲା ହୁଏ, ବାଡ଼ି ନୃସିଂହ ମଧ୍ୟ ଭ୍ରମଣ କରନ୍ତି। ଆପଣ ଦେଖେଇଦେବେ କି ପୁରୀ ସହରରେ ବର୍ତ୍ତମାନ ଗୋଟେ କିଏ କରୋନା ପଜିଟିଭ ଆକ୍ରାନ୍ତ ହେଇଛନ୍ତି ଏ ତୀର୍ଥସ୍ଥଳୀରେ? ଆଜି ପର୍ଯ୍ୟନ୍ତ ହେଇନାହାନ୍ତି ଆଜ୍ଞା। ତେଣୁ ମହାପ୍ରଭୁ ସୁଦର୍ଶନ ଚକ୍ର ଆଢୁଆଳ କରି ରଖିଛନ୍ତି, ଯାହା ବି ହବ ତାଙ୍କ ନିର୍ଦ୍ଦେଶରେ ହବ, ଆଉ ଯାହା ହଉଛି ତାଙ୍କ ନିର୍ଦ୍ଦେଶରେ ହଉଛି। ସେ ନିଜେ ହିଁ କରୋନା ମହାମାରୀ ହେଇକିରି ଆସିଛନ୍ତି ମ୍ଲେଚ୍ଛ ସଂହାର କରିବା ପାଇଁ, ସେ ନିଜେ ହିଁ ଆରୋଗ୍ୟ କରିବେ, ସାରା ବିଶ୍ୱକୁ ମଧୁମୟ କରିବେ। ତେଣୁ ମହାପ୍ରଭୁଙ୍କର ରଥଯାତ୍ରା ଆମେ ହେଲୁ ନିମିତ୍ତ ମାତ୍ର। ତେଣୁ ସେ ତାଙ୍କର ଯଦି ଇଚ୍ଛା ଅଛି, ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଯଦି ସମାହିତ ହେଇପାରିଛି, ତାଙ୍କର ସ୍ନାନ ପୂର୍ଣ୍ଣମୀ କାର୍ଯ୍ୟ ହେଇଛି, ତାଙ୍କର ସମସ୍ତ ନୀତିଗତି ହେଇଛି, ତାଙ୍କର ବର୍ତ୍ତମାନ ମନ୍ଦିର ଭିତରେ ଯୋଉ ନୀତିଗତି ଗୁଡ଼ିକ ସେଗୁଡ଼ାକ ମଧ୍ୟ ଚାଲିଛି ସୁରୁଖୁରୁରେ, ତାହେଲେ ଆଉ ରଥଯାତ୍ରା
ଗଲା ବର୍ଷ ମେ ମାସରେ ଯୋଉ ଫଣି ବୋଲି ବାତ୍ୟା ଆସିଲା, ତାହେଲେ ପୁରୀ କାହିଁ ଆସିଲା?
Okay okay doctor Mohanty,
ଆମେ ବିଜ୍ଞାନ ଯୁଗରେ 1.5 mile ବାଟ ଗୁଣ୍ଡିଚା ମନ୍ଦିରକୁ କାହିଁ ଆମେ ପ୍ରଭୁଙ୍କୁ ନେଇକରି ତାଙ୍କ ଜନ୍ମବେଦୀରେ ହାତ ନ
ଆପଣଙ୍କର ଯଦି
doctor Mohanty, doctor Harihar Kanungo କିଛି ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛନ୍ତି।
ପକେଇବା?
ଡକ୍ଟର ହରିହର କାନୁନଗୋ, ଆପଣ କଣ କହିବାକୁ ଚାହୁଁଥିଲେ?
ଆପଣଙ୍କର ବର୍ତ୍ତମାନ ଯଦି ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ଦୈନନ୍ଦିନ ନୀତିକାନ୍ତି ବିଭିନ୍ନ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଦୈନନ୍ଦିନ ବିଧିବିଧାନ ଅନୁଷ୍ଠିତ ହେଉଛି, ସେଥିରେ ମହାପ୍ରଭୁଙ୍କର ମହିମା କ'ଣ କ୍ଷୁଣ୍ଣ ହେଉଛି କି? ଯଦି ଭକ୍ତମାନେ ମନ୍ଦିର ଭିତରୁ ଯାଉନାହାନ୍ତି, ସେବକ ସେବାୟତମାନେ ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରି ଯଦି ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଉପାସନା କରୁଛନ୍ତି, ସେଥିରେ କ'ଣ ମହାପ୍ରଭୁଙ୍କର କୃପା ଆଶିଷ କମିଯାଉଛି କି? ଯଦି ମନ୍ଦିର ଭିତରେ ରଥଯାତ୍ରା ଅନୁଷ୍ଠିତ ହେବ, ତାହେଲେ କ'ଣ ମହାପ୍ରଭୁଙ୍କର କୃପା ଆଶିଷ କମିଯିବ କି? ଖାଲି ବଡ଼ଦାଣ୍ଡକୁ ଧାଡ଼ି ପହଣ୍ଡିରେ ବିନା ସାମାଜିକ ଦୂରତ୍ୱରେ ଧାଡ଼ି ପହଣ୍ଡିରେ କୁଣ୍ଢେଇ କାଣ୍ଢେଇକିରି ଠାକୁରଙ୍କୁ ଆଣିକିରି ଯଦି ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ରକ୍ଷା ନ କରିକିରି ଯଦି ମହାପ୍ରଭୁଙ୍କୁ ନେଇ ଆସିବେ, ମହାପ୍ରଭୁ କ'ଣ ଉଲ୍ଲସିତ ହେଇ ଖୁସି ହେଇକିରି ବର ବା ଆଶିଷ ପ୍ରଦାନ କରିଦେବେ କି?
ମନ୍ଦିର
ଏବଂ ସମଗ୍ର ଜଗତବାସୀଙ୍କୁ କହିବେ, ଯାହା ହଉ ମୋତେ ତା ଭିତରେ ରଖିଥିଲ, ମୋତେ ଆଜି ବର୍ଷରେ ଥରେ ନେଇକିରି ଆସିଛ, ମୁଁ ବହୁତ ଖୁସି, ତମକୁ ଆଶୀର୍ବାଦ ପ୍ରଦାନ କରୁଛି, ୟାଠୁ କ'ଣ ବେଶୀ ଆଶୀର୍ବାଦ ପ୍ରଦାନ ହେଇଯିବ କି?
ନିଶ୍ଚିତ ଭାବରେ ବର ଦେବେ ମହାପ୍ରଭୁ। ଆପଣ ଐତିହାସିକ ଆପଣ ଦେଖନ୍ତୁ, ନୀଳାଦ୍ରି ମହୋଦୟ ଗ୍ରନ୍ଥ ପଠନ କରନ୍ତୁ, ମହାପ୍ରଭୁ ନିଜେ ପ୍ରତିମା କଣ ଉବାଚ ପ୍ରତିମା କହିଛନ୍ତି ଯେ ହେ ରାଜା, ମତେ ବର୍ତ୍ତମାନ ମୋର ପ୍ରତ୍ୟେକ ବର୍ଷ ଜନ୍ମବେଦୀକି ତୁମେ ନେଇକିରି ଯିବ।
ସେ ପରା ଭକ୍ତର ଭଗବାନ, ଅନ୍ତର୍ଯାମୀ ସିଏ, ଅନ୍ତର୍ମୁଖୀ ଚେତନାର ବିକାଶ, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ବର୍ଣ୍ଣ ବଡ଼ ନୁହେଁ, ଧର୍ମ ସମ୍ପ୍ରଦାୟ ବଡ଼ ନୁହେଁ, ମାନବ ଧର୍ମ ବଡ଼, ସେବା ଏବଂ ବିଶ୍ୱାସ ବଡ଼, ସେ ପରା ହେଉଛନ୍ତି ଜଗତନାଥ ଜଗନ୍ନାଥ।
ମହାପ୍ରଭୁ ନିଜେ ନିଜ ମୁଖରେ କହିଛନ୍ତି। ତେଣୁ ଆମେ ସେ ବ୍ୟତିକ୍ରମ କାହିଁକି କରିବା? ଆଉ ଆପଣଙ୍କର ସାମାଜିକ ଦୂରତ୍ୱ କଥା ଯୋଉ କହିଲେ, କଣ ସାମାଜିକ ଦୂରତ୍ୱ?
ବିଶ୍ୱର ଯେକୌଣସି କୋଣ ଅନୁକୋଣରୁ ଭକ୍ତଟିଏ ପାଗଳ ହେଇକରି ଜଗନ୍ନାଥ ଧାମକୁ ଧାଇଁକିରି ଆସୁଛି।
ମହାପ୍ରଭୁ ବର୍ତ୍ତମାନ ଆମର ସରକାର ବାରଣ କରିଛନ୍ତି
ଓକେ ଓକେ
ତେଣୁ ଏଗୁଡ଼ାକୁ କାହିଁ ଆପଣ ଏମିତି କହୁଛନ୍ତି?
ଭକ୍ତମାନଙ୍କୁ, ଯଦି ଭକ୍ତମାନେ
ଠିକ ଅଛି,
ଆପଣ ସେବକ ସେବାୟତ ମାନେ
ଯାଉଥାନ୍ତେ ତାହେଲେ ମଧ୍ୟ କିଛି ଅସୁବିଧା ନଥାନ୍ତା।
ଜଣେ ଜଣେ କହିବା।
କ'ଣ ଦାୟିତ୍ୱ ନେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥଯାତ୍ରା କରିକିରି ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ସବୁ କାମ କରିବେ?
ଓକେ, ନାଇଁ, ଡକ୍ଟର ହରିହର କାନୁନଗୋ, ଏ କଥା ମଧ୍ୟ ଉଠୁଛି ଯନ୍ତ୍ର ମାଧ୍ୟମରେ ହାତୀ ମାଧ୍ୟମରେ ରଥ ଟାଣିବା ପାଇଁ ଆପଣ ସହମତ ସେ ବିକଳ୍ପ ବ୍ୟବହାର କରାଯିବା ଲାଗି?
ଏ ଭକ୍ତ। ଶୁଣନ୍ତୁ, ଅତୀତରେ ଗଜପତି ଯେଉଁ ଉପାଧିଟି ଥିଲା, ଛତ୍ରପତି, ନରପତି, ଅଶ୍ୱପତି, ଗଜପତି। ଗଜପତି ମହାରାଜ ଗଜ ପ୍ରବଳ ଥିଲେ ବୋଲି କଳିଙ୍ଗରେ କଳିଙ୍ଗ ହେଉଛି ଏଇ କୋଷ୍ଟାଲ ବେଲ୍ଟ ବା ଉପକୂଳବର୍ତ୍ତୀ ଅଞ୍ଚଳକୁ କଳିଙ୍ଗ କୁହାଯାଉଥିଲା।
ନାଇଁ, ସେଇ ଗଜରେ ବର୍ତ୍ତମାନ ରଥ ଟାଣିବା ଦରକାର ଆପଣଙ୍କୁ ଲାଗୁଛି?
କଳିଙ୍ଗରେ ହାତୀ ପ୍ରବଳ ଥିଲେ, ସେଇଥିପାଇଁ ପୁରୀର ଗଜପତି। ଶୁଣନ୍ତୁ ଆଜ୍ଞା, ହାତୀ କୋଉଠି ମିଳିବ? ଇଏ ଆପଣ ସାତ ସ୍ୱପ୍ନକୁ ରାଇଜ କାହିଁ? ବର୍ତ୍ତମାନ ଆପଣଙ୍କ ହାତରେ ଆଉ ସମୟ ଅଛି, 23 ତାରିଖ ପରେ ରଥଯାତ୍ରା। ତେଣୁ ହାତୀ ପ୍ରଶ୍ନ ଉଠୁନାହିଁ। ସେଇ ସେବକ ସେବାୟତମାନେ ଟାଣନ୍ତୁ। ପୁରୀ ସହରକୁ ଯଦି ସିଲ୍ କରିଦେବେ, ପୁରୀ ସହରବାସୀଙ୍କୁ କ୍ୱାରେଣ୍ଟାଇନ୍ ଟେଷ୍ଟ ବା କୋଭିଡ ଟେଷ୍ଟ କରି ତାଙ୍କୁ ଅନୁମତି ଦିଆଯାଉ। ପୁରୀରେ ଯେଉଁ ମଠ ମନ୍ଦିରର ମହନ୍ତମାନେ ଅଛନ୍ତି, ସାଧୁସନ୍ଥମାନେ ଅଛନ୍ତି, ସନ୍ନ୍ୟାସୀମାନେ ଅଛନ୍ତି ଏବଂ ପୁରୀରେ ଯେଉଁ ଆପଣ ଶଙ୍କରାଚାର୍ଯ୍ୟ ମଠରେ ଯେଉଁ ଶିଷ୍ୟ ଭକ୍ତମାନେ ଅଛନ୍ତି, ବିଭିନ୍ନ ମଠ ଭିତରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ କରାଯାଇକି ତାଙ୍କୁ ଅନୁମତି ଦିଆଯାଉ। ଏବଂ ଯଦି ପ୍ରକୃତରେ ଏତେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ରଥଯାତ୍ରା କରିବା ପାଇଁ ଏତେ ବ୍ୟାକୁଳ, ଏତେ ପାଗଳ, ସମସ୍ତେ ଉଦ୍ଗ୍ରୀବତାର ସହିତ ଟିଭି ମାଧ୍ୟମରେ ଦେଖିବା ପାଇଁ, ଟିଭି ପରଦାରେ ତ ଦେଖିବେ, ଗଲା ବର୍ଷ ରଥଯାତ୍ରା ଦେଖିଲେ କ'ଣ ସେ ମହିମା ମିଳିବନି?
ନାଇଁ, ଯୋଉ କଥା ଡକ୍ଟର କାନୁନଗୋ ଆପଣ କହୁଛନ୍ତି ଯେ ରଥଯାତ୍ରା ପରମ୍ପରା ରହିଛି, ମନ୍ଦିର ଭିତରେ ବି କରିହେବ, ତାହେଲେ ମନ୍ଦିର ଭିତରେ କୋଉ ବିଧିରେ ହେବ, କୋଉ ନୀତିରେ ହେବ?
ଗଲା ବର୍ଷ ରଥଯାତ୍ରା, ଏ ବର୍ଷ ରଥଯାତ୍ରା ଭିତରେ କ'ଣ ଫରକ?
କାରଣ ସେଇଟା ନିର୍ଣ୍ଣୟ କରିବ କିଏ ଏବଂ ସେଇଟା କେମିତି ସର୍ବମାନ୍ୟ ହେବ?
ଆପଣଙ୍କର ସ୍ନାନ ଯାତ୍ରା କୋଉ ବିଧିରେ ହେଲା?
କିଏ ସେଇଟା ନିର୍ଣ୍ଣୟ କରିବ, କୋଉ ବିଧିରେ ହେବ?
ସେଇଟା ପୁରୀ, ଶୁଣନ୍ତୁ, ପୁରୀ ମନ୍ଦିର ପ୍ରଶାସନ କରିବେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କରିବେ, ଗଜପତି ମହାରାଜ କରିବେ, ଓଡ଼ିଶା ସରକାର କରିବେ। ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ରହିଛି। ରାଜ୍ୟ ସରକାର ହେଉଛନ୍ତି ଗୋଟେ ଜନକଲ୍ୟାଣକାରୀ ସରକାର। ସମଗ୍ର ଓଡ଼ିଶାର ହିତ ପାଇଁ ସରକାର ଚିନ୍ତା କରୁଛନ୍ତି। ସରକାର କ'ଣ ଚୁପ୍ ହେଇ ବସିଛନ୍ତି? ସରକାର ବର୍ତ୍ତମାନ 4.5 କୋଟି ଓଡ଼ିଆ, 130 କୋଟି ଭାରତୀୟଙ୍କ କଥା ଚିନ୍ତା କରୁଛନ୍ତି। ସମଗ୍ର ମାନବ ଜାତି କିଭଳି ଭାବରେ କରୋନା ଭଳି ମହାମାରୀରୁ ବଞ୍ଚିକି ରହିବେ, ଜୀବନ ଆଗ, ତାପରେ ରଥଯାତ୍ରା।
ଓକେ
ରଥଯାତ୍ରା ବନ୍ଦ ହେଇଗଲେ କିଛି ଅସୁବିଧା ହେଇଯିବନି ଆଜ୍ଞା।
ଆଜ୍ଞା, ଓକେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ରଥଯାତ୍ରା ବନ୍ଦ ହେଇଗଲେ କିଛି ଅସୁବିଧା ହବନି, ଜୀବନ ଆଗ ତାପରେ ରଥଯାତ୍ରା, ଯୋଉ କଥା ଡକ୍ଟର କାନୁନଗୋ କହିଲେ।
ମହାପ୍ରଭୁଙ୍କର କୃପା ଆଶିଷ କିଛି କମିଯିବନି ଆଜ୍ଞା। ସେ ମନ୍ଦିର ଭିତରେ ରହିକିରି ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିବେ। ସିଏ ହେଉଛନ୍ତି ଭକ୍ତର ଆଗ।
ସେଇ କଥାକୁ ମୁଁ ସ୍ୱୀକାର କରୁଛି ଆଜ୍ଞା, ଜୀବନ ଆଗ ତାପରେ ରଥଯାତ୍ରା। ଆଉ ମୁଁ ଯୋଉ ଭାବୁଛି, ମୁଁ ଖାଲି ଭାବୁନି, 4.5 କୋଟି ଲୋକ ଓଡ଼ିଶାର ମଧ୍ୟ, ସେମାନଙ୍କୁ ମଧ୍ୟ ଷ୍ଟାଟିଷ୍ଟିକ୍ସ ଯଦି ନିଆଯାଏ, ସମସ୍ତଙ୍କ ମନ ଭିତରେ ପ୍ରାୟତଃ 90% ଲୋକଙ୍କ ମନ ଭିତରେ ଏଇଆ ରହୁଛି, ଉଙ୍କି ମାରୁଛି। କାହିଁକି ନା ତାଙ୍କର କୋଟି ଓଡ଼ିଆର ମଉଡ଼ମଣି କାଳିଆ ଧନ, ସିଏ ଆସି ରଥରେ ବସନ୍ତୁ, ଆମେ ପଛେ ମରିଯିବା, କିନ୍ତୁ ମହାପ୍ରଭୁ ଏତେ ଅନ୍ୟାୟ କରିବେନି। କାହିଁକି ନା କରୋନା ଯୋଉ ମହାମାରୀ କଣ୍ଟାମିନେସନ ହବାର ଚାନ୍ସ ନାହିଁ, ବଡ଼ଦାଣ୍ଡକୁ ପାଟଅଗଣା କରିଦିଆଯାଉ। ସେଇ ଯୋଉ ନୀତି ଡକ୍ଟର ହରିହର କାନୁନଗୋ କହୁଛନ୍ତି ମନ୍ଦିର ଆଭ୍ୟନ୍ତରରେ କରିବାକୁ, ଆମ ଶ୍ରୀକ୍ଷେତ୍ର ମଧ୍ୟ ପାଟଅଗଣା ପାଲଟି ଯାଉ, ଏଇ ଶ୍ରୀକ୍ଷେତ୍ର ଆଭ୍ୟନ୍ତରରେ ମହାପ୍ରଭୁଙ୍କର ରଥଯାତ୍ରା ହଉ, ମହାପ୍ରଭୁ ଖୁସିରେ ଯାଇକିରି ବାହୁଡ଼ି ଆସନ୍ତୁ, ଏଇଆ ହିଁ କାମ୍ୟ ଆଜ୍ଞା।
ତାହେଲେ ଆପଣ ସମସ୍ତଙ୍କୁ ଛାଡ଼ି ଦଉନାହାନ୍ତି, କରୋନା ବ୍ୟାପିଲେ ବ୍ୟାପିବ, ଲୋକ ମଲେ ମରିବେ, ମହାପ୍ରଭୁଙ୍କ ଲାଗି ଲୋକ ଛାଡ଼ିଯିବେ, ତାହେଲେ ସମସ୍ତଙ୍କୁ ଆଲାଉ କରୁନାହାନ୍ତି,
ନାଇଁ ନାଇଁ, ଠିକ ଅଛି, ଆପଣ କାମନା କରୁଛନ୍ତି ଭଲ କଥା, କିନ୍ତୁ ଯଦି ଏଭଳି ଗୋଟିଏ ଫର୍ମୁଲା ଅଣାଯିବ ଯୋଉ କଥା ଡକ୍ଟର କାନୁନଗୋ କହିଲେ ଯେ ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ହିଁ ସମ୍ପନ୍ନ କରାଯିବ ରଥଯାତ୍ରା ନୀତି, ତ ତାକୁ ସମସ୍ତେ ଗ୍ରହଣ କରିବେ ନା ନାହିଁ?
ସିଲ୍ କାହିଁ କରିବେ?
ସେଭଳି ହେଇପାରିବ ନା ନାହିଁ?
ସେଇଟା କେମିତି ହବ? ଶ୍ରୀମନ୍ଦିର ଭିତରେ ଏଡ଼େ ବଡ଼ ନନ୍ଦିଘୋଷ ରଥ ମହାପ୍ରଭୁଙ୍କର ବିଭିନ୍ନ ସ୍ଥାନରେ ପନ୍ତି ଅଛି, ମାଉସୀ ଘର ପାଖରେ ପୋଡ଼ପିଠା ନୀତି ନିୟମ ଅଛି, ଲକ୍ଷ୍ମୀ ନାରାୟଣ ଭେଟ ଅଛି, ଦହିପଟି ଅଛି, ଶରଧାବାଲିରେ ଯାଇକରି ଲକ୍ଷ୍ମୀଙ୍କର ରଥ ଆକ୍ରୋଶମୂଳକ ଭାବରେ ମହାପ୍ରଭୁଙ୍କର ରଥ ଭାଙ୍ଗିବା ନୀତି ଅଛି, ସମସ୍ତ ପ୍ରକାର ନୀତି ଅଛି।
ଅଛି ଅତୀତରେ ଆପଣ ତାହେଲେ କ'ଣ ମାମଲା ପାଇଁ ଠିଆ ହେଇଛନ୍ତି? ମୁଁ ଭୁଲ କହୁଛି?
ବାହୁଡ଼ା ବିଜେ ମହାପ୍ରଭୁଙ୍କର ଦକ୍ଷିଣାୟନ ଗତି, ଉତ୍ତରାୟଣ ଗତି, ଏ ସବୁ ଅଛି, ଶାସ୍ତ୍ରୀୟ ମତରେ ଏଗୁଡ଼ାକ ଅଛି।
ଆପଣଙ୍କର 27 ଥର ଯୋଉ ରଥଯାତ୍ରା ବନ୍ଦ ହେଇଛି ସେତେବେଳେ କୋଉ ବିଧିରେ ହଉଥିଲା?
ଏ ସମସ୍ତ ନୀତି କେମିତି, ଏଗୁଡ଼ାକ କ'ଣ? ଏଗୁଡ଼ାକ ସବୁ ଉଦ୍ଭଟ ଚିନ୍ତାଧାରା। ଏ ମହାପ୍ରଭୁଙ୍କର ରଥଯାତ୍ରା ନୀତି ଆଭ୍ୟନ୍ତରରେ କି ପ୍ରକାର ହବ? ଯଦି ଆଭ୍ୟନ୍ତରରେ ହବ, ତାହେଲେ ବର୍ତ୍ତମାନ ମନ୍ଦିର ଭିତରେ ମହାପ୍ରଭୁ ବସିଛନ୍ତି, ତାହେଲେ ତ ମନ ଭିତରେ ଆମେ ସବୁ କଥା ଭାବିଦବା, ସବୁ ଧ୍ୟାନସ୍ଥ ହେଇକିରି ସବୁ କରିଦବା।
ନାଇଁ ନାଇଁ, ଉଦ୍ଭଟ ନାହିଁ। ଆପଣ ଯୋଉଟା କହୁଛନ୍ତି ବିଧିବିଧାନ ଆମେ ବି ଜାଣିଛୁ।
ଆଉ ରଥଯାତ୍ରାର ଆବଶ୍ୟକତା କ'ଣ? ମହାପ୍ରଭୁଙ୍କର 24 ଘଣ୍ଟାରେ 24 ପ୍ରକାର ନୀତିର ଆବଶ୍ୟକତା କ'ଣ?
ନାଇଁ ଆଜ୍ଞା, ମନ ଭିତରେ ନାହିଁ, ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା
ଦାନ୍ତ ଘଷିବା କ'ଣ? ଜିହ୍ୱା ନିର୍ଲେଖନ କ'ଣ?
ଓକେ
ଧର୍ମାଦର୍ଶକୁ ନେଇକିରି ଆମେ କହୁଛେ।
କିଛି କରିବାର ଆବଶ୍ୟକ ନାହିଁ। ସବୁ ବର୍ତ୍ତମାନ।
ଆପଣ ଅକାଳେ ନିୟମ ନାସ୍ତି।
ଓକେ ଡକ୍ଟର କାନୁନଗୋ,
ଯେତେବେଳେ ବିପଦ ଆସୁଛି ଦେଶ ପ୍ରତି, ସେତେବେଳେ ଆପଣ ନୀତି ନିୟମକୁ ଦେଖିଲେ ହେବନି। ନୀତି ନିୟମ ମଣିଷ ତିଆରି କରିଛି। ଏଇ ଯେଉଁ ରଥଯାତ୍ରା ମଣିଷ ତିଆରି କରିଛି। ରଥଯାତ୍ରା ସ୍ୱୟଂ ଭଗବାନ କହିନାହାନ୍ତି ଯେ ମୋତେ ରଥଯାତ୍ରା ନେଲେ ମୁଁ ସବୁ ଭକ୍ତମାନଙ୍କୁ ମାନେ ଭକ୍ତ କରିଦେବି ବା ଭଲ ମଣିଷ କରିଦେବି। ଭକ୍ତର ଭଗବାନ ସିଏ। ଯେଉଁ ଭକ୍ତଟି ତାଙ୍କୁ କାୟମନ ବାକ୍ୟରେ ଯେ ଡାକିବ, ସେଇ ଭଗବାନଙ୍କର ବା ଜଗନ୍ନାଥଙ୍କର କୃପା ଆଶିଷ ପାଇବ। ସବୁ ଭକ୍ତ ନୁହନ୍ତି। ତେଣୁ ସମସ୍ତଙ୍କ ପାଇଁ ଆମେ ଚିନ୍ତା କରିବା ଉଚିତ ନୁହେଁ। କିନ୍ତୁ ଯଦି ମହାପ୍ରଭୁଙ୍କର ରଥଯାତ୍ରା ମନ୍ଦିର ଭିତରେ ହେଲା, ତାହେଲେ ମହାପ୍ରଭୁଙ୍କର କୃପା ଆଶିଷ ରହିବନି? ମହାପ୍ରଭୁଙ୍କର ବିଧିବିଧାନ ଯାହା ରହିଛି, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଭିତରେ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ବିଧି ଅନୁସାରେ ମନ୍ଦିର ଭିତରେ କଲେ କ'ଣ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବନି? ଇଏ ଗୋଟେ ହେଉଛି ମାନସିକତା। ଇଏ ମାନସିକତା ଯଦି ଆପଣ ଓପେନ୍ କରିଦେବେ, ସବୁ ଠିକ୍ ହେଇଯିବ, ସବୁ ଏକାକାର ହେଇଯିବ। ଆପଣ ବା ଟିକେ ଆଗରୁ କହୁଥିଲେ ଦୁଇ ହାତ ଟେକିଦେଲେ ଭଗବାନଙ୍କର ଆଶୀର୍ବାଦ ମିଳିଯିବ। ସେଇ ଦୁଇ ହାତ ଟେକିକିରି ପ୍ରଭୁଙ୍କୁ ଯଦି ଆମେ ଡାକିବା, ତାଙ୍କର କୃପା ଆଶୀର୍ବାଦ କ'ଣ ପାଇପାରିବାନି? ସେ ପୁରା ଅନ୍ତର୍ମୁଖୀ ଚେତନାର ଠାକୁର, ଅନ୍ତରାତ୍ମା ଭିତରେ ରହିଛନ୍ତି। ଏକମାତ୍ର ଦେବତା, ଜୀବନ୍ତ ଦେବତା, ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, ଯିଏକି ପ୍ରତ୍ୟେକ ଭକ୍ତର ହୃଦୟ ଭିତରେ ରହିଛନ୍ତି। ହୃଦୟ ଭିତରେ ଯେଉଁ ଆତ୍ମା ଅଛି, ସେ ତାଙ୍କରି ଅଂଶ ବିଶେଷ। ତେଣୁ ଆପଣ ଯଦି ରଥ ଦେଖିପାରିବେନି, ଭକ୍ତ ଟାଣିପାରିବେନି, କେବଳ ସେବକ ସେବାୟତ ମାନେ ଟାଣିବେ, ତାହେଲେ କ'ଣ ପାଇଁ ଏତେ ବିକଳ ହେଇକିରି ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ ଏତେ ଆଗ୍ରହୀ? କାହା ସ୍ୱାର୍ଥରେ ରଥଯାତ୍ରା ହେଉଛି?
ଓକେ, ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଫାଇନାଲି ଆପଣଙ୍କର ଜବାବ ରଖନ୍ତୁ ଯେ ମଣିଷ ନୀତି କରିଛି, ମଣିଷ ଏ ନୀତି ନିୟମ କରିଛି, ନୀତି ନିୟମକୁ ବଦଳା ଯାଇ ମଧ୍ୟ ପାରିବ, ମଣିଷ ଚାହିଁଲେ ବଦଳା ଦେଇ ପାରିବ।
ରଥଯାତ୍ରା ଭକ୍ତମାନଙ୍କର ସ୍ୱାର୍ଥରେ ହେବା ଉଚିତ ନା ସେବକ ସେବାୟତମାନଙ୍କ ସ୍ୱାର୍ଥରେ ରଥଯାତ୍ରା? ୟେସ୍, ଏଇଟା ଭାବିବାର କ'ଣ ଅଛି?
ମଣିଷ ନୀତି ନିୟମ ଗଢ଼ିଛନ୍ତି, ମଣିଷ ଆଜ୍ଞା ଆଇନ କାନୁନ ବାହାର କରିଛନ୍ତି, କିନ୍ତୁ ମହାପ୍ରଭୁ ହେଉଛନ୍ତି ସମସ୍ତ ନୀତି ନିୟମ ଆଇନ କାନୁନ ଠାରୁ ଉର୍ଦ୍ଧ୍ୱରେ।
ସାଧାରଣ କଥା ଇଏ। ଏ ବିଜ୍ଞାନ ଯୁଗରେ ଏକବିଂଶ ଶତାବ୍ଦୀରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି।
ଆମେ ଯୋଉଟା ମହାଜନ ଯସ୍ୟ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନ ଜାନେ ଯୋଉ ରାସ୍ତାରେ ଯାଇଛନ୍ତି ତାକୁ ଆମେ ଅନୁକରଣ କରିବା ବିଧେୟ। ଆମର ଯୋଉମାନେ ଆଗରୁ ଯୋଉମାନେ ରହିଥିଲେ, ଯୋଉଟା ଶାସ୍ତ୍ରୀୟ ମତ, ଯୋଉଟା ବାମଦେବ ସଂହିତା କହୁଛି, ଯୋଉଟା ନୀଳାଦ୍ରି ମହୋଦୟରେ ନିଜେ ମହାପ୍ରଭୁ ନିଜ ସ୍ୱମୁଖରେ ଯୋଉଟା କହିଛନ୍ତି ଯେ ହେ ରାଜନ, ପ୍ରତ୍ୟେକ ବର୍ଷ ମତେ ଜନ୍ମଦିନ ଜନ୍ମବେଦିକି ନବଦିନାତ୍ମକ ଯାତ୍ରାରେ ନେଇକରି ଯିବୁ। ଯେତେବେଳେ ସମସ୍ତ କାର୍ଯ୍ୟ ସମାହିତ କଲେ ମହାପ୍ରଭୁ, ସେତେବେଳେ ଚାହିଁଲେ ଯେ ରାଜା, ମୁଁ ତତେ ଅମର ବର ଦେବାକୁ ଚାହେଁ, ଯୋଉଟା କି କାହାର ଅଧୀନ ନାହିଁ, ତୁ କ'ଣ ଚାହୁଁଛୁ? ଯେ ମହାପ୍ରଭୁ, ମୁଁ ସେ ସବୁ ଚାହୁଁନି, ମୋର ଉତ୍ତରାଧିକାରୀ ଚାହୁଁନି, କେବଳ ମହାପ୍ରଭୁ ଆପଣ ଏଇଠି ଲୀଳା କରୁଥାନ୍ତୁ। ନା ତେବେ ଶୁଣୁ, ମୋର ଗୋଟିଏ ଅନୁରୋଧ, ମତେ ପ୍ରତ୍ୟେକ ବର୍ଷ ମୋର ଶ୍ରଦ୍ଧାର ସ୍ଥାନ, ମୋର ଜନ୍ମ ହୋଇଥିବା ସ୍ଥାନ, ସେଇ ଜନ୍ମବେଦିକି ମତେ ନେଇକରି ଯିବୁ।
ତ ଆପଣ ଚାହୁଁଛନ୍ତି ଯେ କୌଣସି ମତେ ରଥଯାତ୍ରାକୁ ବନ୍ଦ କରାଯିବା ଉଚିତ ନୁହେଁ।
ଏଇଟା ମଧ୍ୟ ସ୍ୱୀକାର୍ଯ୍ୟ କରିଛନ୍ତି ମହାପ୍ରଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ହରିହର କାନୁନଗୋ ଏବଂ ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଏଠି ଦୁଇଟି କଥା ଆସୁଛି, ଯେଉଁ ଦୁଇଟି ପକ୍ଷକୁ ନେଇକି ମଧ୍ୟ ଯାଉଛି ବର୍ତ୍ତମାନ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି। ରଥଯାତ୍ରା ଯେକୌଣସି ମତେ ବିନା ଭକ୍ତରେ ହେଉ ପଛେ ରଥଯାତ୍ରା ବନ୍ଦ କରାଯିବା ଅନୁଚିତ। ଅନ୍ୟପଟେ ଆଗେ ଜୀବନ ତାପରେ ରୀତିନୀତି ଏବଂ ପରମ୍ପରା ପ୍ରଥା କଥା ଆସୁଛି। ତ ଏଭଳି ସ୍ଥିତିରେ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେବେ, ସରକାର କ'ଣ ନିଷ୍ପତ୍ତି ନେବେ, ତାହା ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।